ସ୍କୁବା ଡାଇଭିଂ ସବୁବେଳ ପାଇଁ ବିସ୍ମୟ ସୃଷ୍ଟି କରିଥାଏ। ସାଧାରଣତଃ ସ୍କୁବା ଡାଇଭିଂ ବେଳେ ସମୁଦ୍ର ଭିତରର ପ୍ରାକୃତିକ ପରିବେଶ, ଜଳଚର ଜୀବ ଓ ସୌନ୍ଦର୍ଯ୍ୟ ନଜରକୁ ଆସିଥାଏ, ସମସ୍ତଙ୍କୁ ଆନନ୍ଦ ଦେଇଥାଏ। ଆଉ ଏଭଳି ଏକ ପରିବେଶରେ ଡାଇଭିଂ କରୁଥିବା ଡାଇଭରଙ୍କ ସାହସକୁ ପ୍ରଶଂସା ନ କରି ରହିହୁଏନି। ହେଲେ ରାତିର ଘନ ଅନ୍ଧାରରେ ସ୍କୁବା ଡାଇଭିଂ ଭଳି କଷ୍ଟକର କାର୍ଯ୍ୟ କରିବାକୁ କଳ୍ପନା କରାଯାଇପାରେନା। ତେବେ ଦୁବାଇରେ ବସବାସ କରୁଥିବା ବାପ ଝିଅଙ୍କ ଆଡଭାନସଡ୍ ସ୍କୁବା ଡାଇଭିଂ ଯୋଡ଼ି ଓଡ଼ିଆଙ୍କୁ ଗର୍ବିତ କରିଛି। ପ୍ରୟଦର୍ଶୀ ପାଣିଗ୍ରାହୀ ଓ ତାଙ୍କ 13 ବର୍ଷର ଝିଅ ତିଷ୍ୟା ମାଲଦ୍ୱୀପର ସନ୍ ସିଆମ୍ ଅଲୁଭେଲି ରେସର୍ଟର ରିଫ୍ରୁ ଘନ ଅନ୍ଧାରରେ ବୃହତାକାର ମାଣ୍ଟାରେ ମାଛ ସହ ଡାଇଭିଂ କରି ନିଜର ଦକ୍ଷତା ପ୍ରତିପାଦନ କରିଛନ୍ତି। ଏହି ରିଫ୍ ମାଣ୍ଟାରେ ମାଛଗୁଡ଼ିକ ଦେଖିବାକୁ ଖୁବ୍ ବଡ଼ ଆକାରର ହୋଇଥାନ୍ତି, ଆଉ ସେମାନଙ୍କର ଡେଣା ପ୍ରାୟତଃ 16ରୁ 18 ଫୁଟ ଲମ୍ବର ହୋଇଥାଏ। ବଡ଼ କଥା ହେଲା, ମାଣ୍ଟାରେ ମାଛ ସମୁଦ୍ର ଭିତରେ ବିଚରଣ କଲାବେଳେ ଲାଗନ୍ତି ଯେମିତି ଏମାନେ ଉଡୁଛନ୍ତି। ଆଉ ଏହା ସହ ଡାଇଭିଂ କରି ଦୁହେଁ ରେକର୍ଡ କରିପାରିଛନ୍ତି।
ବହୁତ ଇଚ୍ଛା ଥିଲା କି ମୁଁ ଗୋଟେ କେବେ ନାଇଟ୍ ଡାଇଭ୍ କରିବି, ବଟ୍ କରେଜ୍ ହେଉନଥିଲା। ଆଉ what a dive it was! Manta rays ସାଙ୍ଗରେ ଯେଉଁ ଡାଇଭ୍ ଥିଲା ଆଜି, ମାଇଣ୍ଡ ବ୍ଲୋଇଂ ଡାଇଭ୍ ଥିଲା। There is only one line to describe the experience. It is poetry. It was poetry in motion. Underwater ରେ manta rays ଆମ ମାନେ 6-7 ଫୁଟର ତାଙ୍କର ଫିନ୍ ସାଇଜ୍ ଥିଲା। ସେମାନେ ମାନେ ଆମକୁ ଆମ ଲେଫ୍ଟ, ରାଇଟ୍, ଉପରେ, ତଳେ ସବୁଆଡ଼େ ମାଣ୍ଟା ରେଜ୍ ଥିଲେ। ଆଉ ମାନେ ଏଇଟା ଗୋଟେ ବହୁତ ହି ମାଇଣ୍ଡ ବ୍ଲୋଇଂ ଆଉ ୟୁନିକ୍ ଏକ୍ସପିରିଏନ୍ସ ଥିଲା।
ଏଇଟା ବି ମୋର ଫର୍ଷ୍ଟ ନାଇଟ୍ ଡାଇଭ୍ ଥିଲା, ଆଉ going into the sea at night but when it's dark with a torch in hand, ସେ ବହୁତ ହି unique ଆଉ interesting ଆଉ ନୂଆ experience ଥିଲା। Like this is the first night dive of many more to come. ଆଉ ମୁଁ ବି sharks, I saw sharks ଆଉ turtles ଆଉ lionfish ଦେଖିଥିଲି। ସେ ବହୁତ ହି ବଢ଼ିଆ ଥିଲା।
ଏଭଳି ଦୁଃସାହସିକ ଡାଇଭିଂ ପାଇଁ ସନ୍ ସିଆମ୍ ଅଲୁଭେଲିର ଡାଇଭିଂ ଇନ୍ଷ୍ଟ୍ରକ୍ଟର ତଥା ମାଲଦ୍ୱୀପ ନାଗରିକ ଅଥଉ ରସିଦ ଦୁହିଁଙ୍କ ମାର୍ଗଦର୍ଶନ କରିଥିଲେ। କିଟକିଟ ଅନ୍ଧାର ରାତିରେ ଏଭଳି ଡାଇଭିଂ କରାଇବା ଲାଗି ବାପା ଝିଅଙ୍କ ସହ ଅଥଉ ମଧ୍ୟ ସମୁଦ୍ରକୁ ଲମ୍ଫ ମାରିଥିଲେ। ତେବେ ଅନ୍ଧାର ରାତିରେ ଏଭଳି ବିପଜ୍ଜନକ ଓ ଦୁଃସାହସିକ ଡାଇଭିଂ ପାଇଁ ସ୍ୱତନ୍ତ୍ର ଭାବେ ତାଲିମ ନେବାକୁ ପଡ଼ିଥାଏ। ଅଥଉଙ୍କ ଅନୁଯାୟୀ ସନ୍ ସିଆମ୍ ଅଲୁଭେଲିରେ ମାଣ୍ଟାରେ ସହିତ ଡାଇଭିଂ କରିବା ବହୁତ ବଡ଼ ଉପଲବ୍ଧି। ଏଥିଲାଗି ପୃଥିବୀର କୋଣ ଅନୁକୋଣରୁ ଲୋକମାନେ ମାଲଦ୍ୱୀପ ଆସି ମାଣ୍ଟାରେ ସହ ଡାଇଭିଂ କରିଥାନ୍ତି।
Now we have done a night dive with Tisya and her dad. So we did a great dive and we had a lot of fun with manta rays. So here in Olhuveli you can do diving with manta rays. And we had a lot of fun, and also Tisya, she's a junior advanced open water diver. Regardless of her age, she is really good in the water, and she is a pretty good diver now.
ନିକଟରେ ଏହି ଡାଇଭିଂ ଜରିଆରେ ସାମାଜିକ ବାର୍ତ୍ତା ଦେବା ନେଇ ବାପା ଝିଅ ଯୋଡ଼ି ଖୁବ୍ ଚର୍ଚ୍ଚାକୁ ଆସିଥିଲେ। ନଭେମ୍ବର ଡିସେମ୍ବରରେ ଦୁବାଇରେ ହୋଇଥିବା ଜାତିସଂଘ ଜଳବାୟୁ ପରିବର୍ତ୍ତନ ସମ୍ମିଳନୀ ଅବସରରେ ସମୁଦ୍ର ଭିତରେ ଡାଇଭିଂ କରିବା ସହ ବାର୍ତ୍ତା ଦେଇଥିଲେ ପ୍ରିୟଦର୍ଶୀ ଓ ଝିଅ ତିଷ୍ୟା। 2020ରେ ମାତ୍ର 10 ବର୍ଷ ବୟସରେ ସ୍କୁବା ଡାଇଭିଂ କରି ଓଡ଼ିଶାର ସର୍ବକନିଷ୍ଠ ସ୍କୁବା ଡାଇଭରର ମାନ୍ୟତା ହାସଲ କରିଥିଲେ ତିଷ୍ୟା। ସେହିପରି 2022ରେ ରାଜ୍ୟରେ ଆଡଭାନ୍ସଡ ସର୍ବକନିଷ୍ଠ ସ୍କୁବା ଡାଇଭର ଭାବେ ଖ୍ୟାତି ଅର୍ଜନ କରିଛନ୍ତି। ଚଳିତ ବର୍ଷ ଏପ୍ରିଲରେ ତିଷ୍ୟାଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ବାପା ପ୍ରିୟଦର୍ଶୀ ମାଲେସିଆର 100 ଫୁଟ ଗଭୀରରେ ଡାଇଭିଂ କରିଥିଲେ। Bureau report, Odisha Reporter.